କିଛି କୁଆଡ଼େ ନଥିଲା। ଅଚାନକ ସକାଳୁ ସକାଳୁ କିଟମିଟ କରି ମାଡ଼ି ଆସିଲା ଅନ୍ଧାର। ଯୁଆଡ଼େ ଦେଖିଲେ ଖାଲି ଧୂଆଁ ଆଉ ଧୂଆଁ। ସବୁ କିଛି ଧଳା ଚାଦର ତଳେ ଘୋଡ଼େଇ ହୋଇଯାଇଛି। ନା ରାସ୍ତାଘାଟ ଦେଖାଯାଉଛି ନା ଲୋକ। ଯୁଆଡ଼େ ଚାହିଁଲେ ଖାଲି ଧୂଆଁ ଆଉ ଧୂଆଁ। ସତେ ଯେମିତି ଧୂଆଁ ଭିତରେ କୁଆଡ଼େ ଲୁଚି ଯାଇଛି ରାଜଧାନୀ ଭୁବନେଶ୍ୱର। ରାସ୍ତାଘାଟରେ ଲୋକେ ଯିବାକୁ ଭୟ କରୁଛନ୍ତି। ଏମିତି ପରିସ୍ଥିତି ହୋଇଛି, ଏଇଠୁ ଏତିକି ବାଟ ଦେଖାଯାଉନି। ସମୟ ଯେତେ ଯେତେ ବଢୁଛି, ଅନ୍ଧାର ଆହୁରି ବଢି ବଢି ଚାଲିଛି, ଯାହାକୁ ନେଇ ଲୋକଙ୍କ ମନରେ ଆତଙ୍କ ଖେଳିଯାଇଛି। ରାଜଧାନୀ ଭୁବନେଶ୍ୱରରେ ଏଭଳି ଦୃଶ୍ୟ ସମସ୍ତଙ୍କୁ ଭୟଭୀତ କରିଛି। କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ଟ୍ୱିନ୍ ସିଟିରୁ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଯୁଆଡ଼େ ଦେଖିଲେ ଚାରିଆଡ଼େ ଖାଲି ଧୂଆଁମୟ। ହଁ ଦର୍ଶକ ବନ୍ଧୁ, କୁହୁଡ଼ିର ମୋଟା ଚାଦର ତଳେ ଘୋଡ଼େଇ ହୋଇଯାଇଛି ଟ୍ୱିନ୍ ସିଟି। ଯୁଆଡ଼େ ଦେଖିଲେ ଚାରିଆଡ଼େ ଖାଲି କୁହୁଡ଼ି ଆଉ କୁହୁଡ଼ି। ଏତେ ମାତ୍ରାରେ କୁହୁଡ଼ି ହୋଇଛି ଯେ ଦୃଶ୍ୟମାନ ଦୂରତା ପୁରା ହ୍ରାସ ପାଇଛି ଆଉ କଲବଲ କରୁଛି ଘନ କୁହୁଡ଼ି। ଟିକେ ଏ ଦୃଶ୍ୟକୁ ଦେଖନ୍ତୁ, କିଭଳି ଭାବରେ ରାସ୍ତାଘାଟରେ ଜମି ରହିଛି କୁହୁଡ଼ି। କିଛି କୁଆଡ଼େ ଦେଖାଯାଉନି। ଯେମିତି ଲାଗୁଛି ଆକାଶଟା ପୁରା ମାଟିରେ ମିଶି ଯାଇଛି। ଯୁଆଡ଼େ ଚାହିଁଲେ ଖାଲି ଧୂଆଁ ଆଉ ଧୂଆଁ। ହଁ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଛି। କଟକ, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଏଭଳି ଘନ କୁହୁଡ଼ିର ଆସ୍ତରଣ ସବୁ କିଛି ଘୋଡ଼ାଇ ଦେଇଛି। 50 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ହେଉନି ଦୂରତା, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। କୁହୁଡ଼ି ଏତେ ମାତ୍ରାରେ ହୋଇଛି ଯେ ରାସ୍ତା ମଧ୍ୟ ଠିକ୍ ଭାବରେ ଦେଖାଯାଉନି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 5 ହାତ ଦୂର ଦେଖିବା ପାଇଁ ବି କଷ୍ଟ ହୋଇପଡୁଛି। ବିଶେଷ କରି ଗାଡ଼ି ଚାଳକମାନେ ସବୁଠୁ ଅଧିକ ପ୍ରଭାବିତ ହେଉଛନ୍ତି। ଶୀତଠୁ ବଳିକି କଲବଲ କରୁଛି କୁହୁଡ଼ି। ଶୀତର ପରିମାଣ କମ୍ ହୋଇଥିବା ବେଳେ ମାତ୍ରାଧିକ କୁହୁଡ଼ି ଜନଜୀବନକୁ ବିଶେଷ ଭାବରେ ପ୍ରଭାବିତ କରିଛି। ରାଜଧାନୀରେ ମଧ୍ୟ ସକାଳୁ ସକାଳୁ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଛି, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.